ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରାକେଶ କୁମାର ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି ଯେଉଁଟାକି ଆପଣମାନଙ୍କର ସେଇ ଗୋଟେ ଅନୁରୋଧ ସକାଶେ। ତ କିଛି ପିଲାମାନଙ୍କର ଏମିତି ଏବେ ଟିକେ ଭ୍ରାନ୍ତ ଧାରଣା ହେଇଛି, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଯେଉଁ ରିକ୍ରୁଟମେଣ୍ଟ ଦେଇ ଆସିଥିଲା, ତାର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିସାରିଛି ବୋଲି କେହି କେହି କହୁଛନ୍ତି। ତ ବାସ୍ତବରେ ଏଇଟା ଆସିଛି କି ନାହିଁ, ତାର ସତ୍ୟତା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ସବିଶେଷ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଡେମୋ ଷ୍ଟେପ୍ କରିକି ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇଦେବି, ଯେଉଁଟାକି ଆପଣମାନେ କୌଣସି ପ୍ରକାର ଡାଉଟ୍ ଆଉ ରହିବନି। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେହି ଆପଣମାନଙ୍କର ଭାଇ ଜଣେ କେହି ଏଇ ଯେଉଁ ଲିଙ୍କଟା ଆପଣମାନେ ଛାଡ଼ିଛନ୍ତି, ଦେଖାଯାଉଛି ଦେଖନ୍ତୁ, OSSSC forest guard admit card 2020 exam date। ତ ଏଇ ଯେଉଁ ଲିଙ୍କଟି ଆପଣମାନେ ଛାଡ଼ୁଛନ୍ତି କିମ୍ବା ଯେଉଁମାନେ ଜାଣିନାହାନ୍ତି, ବାସ୍ତବରେ ଆପଣମାନେ ସତ କଥା ମୁଁ କହୁଛି, ଏଇଟା ହେଉଛି ପ୍ରାଇଭେଟ୍ ଆପ୍। ଯେପରିକି ଗୋଟେ ଗୋଟେ ୟୁଟ୍ୟୁବର ମାନେ ହେଉ, କୌଣସି ପ୍ରକାରର ମାନେ ଏକାଡେମୀ ଇନଷ୍ଟିଚ୍ୟୁଟ୍ ସବୁ ଅଛନ୍ତି, ସେମାନେ ଗୋଟେ ଗୋଟେ ପ୍ରାଇଭେଟ୍ ଆପ୍ କରନ୍ତି। ପ୍ରାଇଭେଟ୍ ଆପ୍ରେ ସେମାନେ ଗୋଟେ ତାଙ୍କର ଗୋଟେ ନିଜସ୍ୱ ଗୋଟେ ଅନଲାଇନ୍ରେ ଗୋଟେ ସାଇଟ୍ କରିଥାନ୍ତି। ଠିକ୍ ଅଛି। ତ ଏଟା ହେଉଛି ପ୍ରାଇଭେଟ୍ ଆପ୍। ଏ କେବେ ବି ଆପଣମାନେ ୟାକୁ ବିଲିଭ୍ କରିବେନି। ଯେଉଁଟାକି ଲେଖାଛି ରାଞ୍ଚି ୟୁନିଭର୍ସିଟି ଦେଖାଯାଏ, ଆପଣମାନେ ଦେଖିପାରୁଛନ୍ତି HTTP Ranchi university. ଏଥିରେ ଆପଣମାନେ କ୍ଲିକ୍ କଲେ କୌଣସି ପ୍ରକାର ସତ୍ୟତା ପାଇବେନି। ମୁଁ ଆପଣମାନଙ୍କୁ ସତ କଥା ହିଁ କହିଦେବି। ଏମିତି ବି ଆପଣମାନଙ୍କୁ ଗୁଗୁଲରେ ଆପଣ ଯେତେବେଳେ ସର୍ଚ୍ଚ କରିବେ, ସବୁ ଜିନିଷ ଏଇଭଳି ଆସିବ। ତ କିଛି ଟେନସନ୍ ହେବା ଆବଶ୍ୟକ ନାହିଁ। ମାନେ ଏଇ ଯେଉଁ ଗୁଗୁଲ ଖୋଲିଲା ପରେ ଏଇଭଳି ପ୍ରକାର ସବୁ ଦୁନିଆ ସାଇଟ୍ରେ ସାଇଟ୍ ସବୁ ଆସିବ। ଏଇ ସବୁ ପ୍ରାଇଭେଟ୍ ସାଇଟ୍। ତ ଏଥିରେ ଆପଣମାନେ ଜମାରୁ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ଆଜିକା ଡେଟ୍ରେ ବହୁତ ସାଇବର ହ୍ୟାକର ମାନେ ଅଛନ୍ତି, ବହୁତ ସାଇବର ହ୍ୟାକର ମାନେ ଅଛନ୍ତି। ଆପଣମାନେ କିଛି ଲିଙ୍କ୍ କ୍ଲିକ୍ କରିବେ ତ ଅନ୍ନେସେସରି କିଛି ଆସିବ ଲିଙ୍କ୍, ତାକୁ କ୍ଲିକ୍ କଲା ପରେ ଆପଣମାନଙ୍କର ସବିଶେଷ ମାନେ କିଛି ପର୍ସନାଲ୍ ଡାଟା ବି ଆପଣମାନଙ୍କର ହ୍ୟାକ୍ ହେଇପାରେ। ତେଣୁକରି ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣ କ'ଣ କରନ୍ତି ନ କରନ୍ତି। କିନ୍ତୁ ଯେଉଁଟା ସତ କଥା ମୁଁ ଆପଣମାନଙ୍କୁ କହିଦେଲି। ତେଣୁକରି ଆପଣମାନେ କିପରି ଜାଣିବେ ଆପଣମାନଙ୍କର ଆଡ଼ମିଟ୍ ଆସିଛି କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଗୁଗୁଲକୁ ଗଲା ପରେ ଲେଖନ୍ତୁ www.osssc.government.in। ଏଇଭଳି ଲେଖି ସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍, ଯେଉଁଟାକି OSSSCର ଅଫିସିଆଲ୍ ସାଇଟ୍ଟା ଖୋଲିଯିବ। ଠିକ୍ ଅଛି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଟିକେ ନେଟ୍ ଟିକେ ଆମର ସ୍ଲୋ ଅଛି ଯେହେତୁ, ଟିକେ ଟାଇମ୍ ଲାଗିବ। ଠିକ୍ ଅଛି। ତ ଆସିଗଲା। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ପୁରା ଜଣେଇ ଦେଉଛି। ବର୍ତ୍ତମାନ ତାକୁ ଡେସ୍କଟପ୍ ସାଇଟ୍ ମୁଁ କରିଦେଉଛି। ଓକେ, ତ ଦେଖନ୍ତୁ, ଏଇ ସାଇଟ୍ ଆସି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, 3 ମାର୍ଚ୍ଚ 2020, ଏଇ 3 ତାରିଖରେ ଗୋଟିଏ ଆସିଥିଲା, ଯାହା ଗୋଟେ ନୋଟିଫିକେସନ୍ ଆସିଥିଲା OSSS ତରଫରୁ, ଯେଉଁଟାକି ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କର ଏନ୍ସାର୍ କି ଆସିଥିଲା, ଯେଉଁଟାକି ଏନ୍ସାର୍ କି ଆସିଥିଲା question written test for recruitment for junior clerk। Junior କ୍ଲର୍କର ମାନେ ଗୋଟେ ଏନ୍ସାର୍ କି ଆସିଥିଲା। ତାପରେ ଆଉ କିଛି ଆସିନାହିଁ। 3 ତାରିଖ ପରେ ଆଉ କିଛି ଆସିନାହିଁ। ଯଦି ବା ଆପଣମାନଙ୍କର ଡାଉଟ୍ ରହୁଛି କି ଆଡ଼ମିଟ୍ କାର୍ଡ଼ ଆସିଛି ବୋଲି, ତ ଆପଣମାନେ କିପରି ଜାଣିବେ? ଦେଖନ୍ତୁ, ସବିଶେଷ ପ୍ରଥମେ କ'ଣ କରିବେ, ଆପଣମାନେ ଯିବେ ଡାଇରେକ୍ଟ ଲଗ୍ଇନ୍କୁ ଯିବେ। ଏଇ ଚାବି ଚିହ୍ନ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଚାବି ଚିହ୍ନ ଭଳିଆ। ଆପଣମାନେ କ'ଣ କରିବେ? ତ ପ୍ରଥମେ ଦେଖନ୍ତୁ, ଚାବି ଚିହ୍ନ ଭଳିଆ ଯେଉଁ ଇଏ ଅଛି, ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅଫିସିଆଲ୍ ସାଇଟ୍ ଯେଉଁଟା ଅଛି ଖୋଲିଯିବ। ତ ଆପଣମାନଙ୍କର ଦେଖନ୍ତୁ, ଲଗ୍ଇନ୍ ପାସୱାର୍ଡ଼ ହିଁ ଆସିବ। ଆପଣମାନଙ୍କର ଯେଉଁ ଲଗ୍ଇନ୍ ଯାହା ଅଛି ଆଉ ପାସୱାର୍ଡ଼ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼୍ ଯାହା ଅଛି, କ୍ୟାପଚା କୋଡ଼୍ ଯାହା ଯାହା ଅଛି, ଆପଣମାନେ ସେୟାକୁ ଟାଇପିଂ କରିବେ। କ୍ୟାପଚା ଲେଖି ସାରିଲା ପରେ ଆପଣମାନଙ୍କ ଯେଉଁ ଲଗ୍ଇନ୍ ଲେଖା ଅଛି, ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଲଗ୍ଇନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ କ'ଣ ହେବ? ସାଇଟ୍ ହିଁ ଖୋଲିଯିବ। ଆପଣମାନଙ୍କର ଯେଉଁ ମାନେ ନିଜସ୍ୱ ଯେଉଁ ସାଇଟ୍, ସେଇଟା ଖୋଲିଯିବ। ଦେଖନ୍ତୁ, ଏଇଭଳି ଟାଇପ୍ର ଆସିବ। ଆପଣମାନଙ୍କର ଫଟୋ ହିଁ ଆସିବ, ଆପଣମାନଙ୍କର phone number, login password, email ID total ପଳେଇ ଆସିବେ। ଆପଣ କ'ଣ କରିବେ? ଦେଖନ୍ତୁ, ସେକେଣ୍ଡ ଲେଖା ଅଛି, ଦେଖନ୍ତୁ, ଯେଉଁ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ଯେଉଁଟା ଲେଖା ଅଛି, ସେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଅଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ତାପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ କ୍ଲିକ୍ କରିସାରିଲା ପରେ ଆପଣମାନେ OSSS ଯେତିକି ବା ଆପଣମାନେ ଆପ୍ଲାଏ କରିଥିବେ, ତ ସେଇ ଡାଟା ଟୋଟାଲ୍ ପଳେଇ ଆସିବ। ଯେପରିକି ସପୋଜ୍ ମୁଁ ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମେ ଫରେଷ୍ଟ ଗାର୍ଡ଼ ଆସିଗଲା। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯଦି ବା ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା, ତାହେଲେ ଏଇ ଜାଗା ଉପରେ ଏଇ ଯେଉଁ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଅଛି, ତ ଏଇଠି ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଥାନ୍ତା PDF file. ତ ଯାହାଫଳରେ ଆପଣମାନେ ମେସେଜ୍ ଯଦି ନ ଆସିଥାନ୍ତା, ତାହେଲେ ଆପଣମାନେ ଏଥିରେ ହିଁ ଆପଣମାନେ ଜାଣିପାରିବେ ଯେ ଯଦି ଆପଣଙ୍କର ପ୍ରକୃତରେ ଆସିଥିବ ଥିବ, ତାହେଲେ ଆପଣମାନେ ଏଇଠି ହିଁ ଡାଉନଲୋଡ଼ କରିପାରିବେ। କିନ୍ତୁ ସେମିତି କିଛି ଆସିନି। ତ ଯାହା କିଛି ଆପଣମାନଙ୍କର ଯେଉଁ ଭାଇରାଲ୍ ହେଉଛି, ଲିଙ୍କ୍ ଭାଇରାଲ୍ ହେଉଛି, କିଛି ପିଲାମାନେ ଅଫସୋସ ଅଛନ୍ତି ଯେ କି ପ୍ରକୃତରେ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସତ କଥା କହୁଛି, ଏପର୍ଯ୍ୟନ୍ତ କିଛି ଆସିନି। ତା ଛଡ଼ା ମୁଁ ଯାହା ବି କିଛି ଯେଉଁ ଇନକ୍ୱାରି କରିଥିଲି ଯେଉଁଟା, ତା ଛଡ଼ା ଆପଣମାନେ ଜାଣିଥିବେ, ଯେଉଁ ତଳେ ଦିଆଯାଇଥିବା ଯେଉଁ ନମ୍ବର ବା ମେଲ୍ ID, ତ ଏଇ ମେଲ୍ ID ଦ୍ୱାରା ମୁଁ ମେଲ୍ କରିଥିଲି, କିନ୍ତୁ ମେଲ୍ରେ କିଛି ରିପ୍ଲାଏ ସେମିତି ସେଠୁ କିଛି ଅଫିସରେ ମିଳିନଥିଲା। ତା ଛଡ଼ା ମୁଁ ତଳେ ଦିଆଯାଇଥିବା ନମ୍ବର, ଏ ଦୁଇଟି ନମ୍ବର ଆପଣମାନେ ନିହାତି ରୂପେ କଲ୍ କରିବେ। ତ ସଣ୍ଡେ ଛାଡ଼ିକି ଅଦର ଟାଇମ୍ରେ ଆପଣମାନେ କଲ୍ କରିବେ, ଯେଉଁଟାକି ଟାଇମ୍ ଲେଖାଛି ଦେଖନ୍ତୁ, 10ଟା ଏମ୍ରୁ 5ଟା PM official date ଟାଇମ୍ରେ ଆପଣମାନେ କଲ୍ କରିବେ। ସେମାନେ ନିହାତି ରୂପେ 10ଟି 15ଟି କଲ୍ ପରେ ସେମାନେ ରିସିଭ୍ କରିବେ। ତ ଆପଣମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ପଚାରିବେ, ତ ନିହାତି ରୂପେ ସେମାନେ କହିବେ। କିନ୍ତୁ ମୁଁ ଯାହା ଫୋନ୍ କରି ପଚାରିଥିଲି, ସେମାନେ କହିବା କଥା ଯେ କି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ୍ ଟେଷ୍ଟ ଯାହା କିଛି ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନି। ଯାହା ଆସିବ ତ ମାର୍ଚ୍ଚ ଭିତରେ ହେବନି, ମାର୍ଚ୍ଚ ଟିକେ ଟାଇମ୍ ଲାଗିବ, ମାର୍ଚ୍ଚ ଲାଷ୍ଟ ହେଇପାରେ, କିନ୍ତୁ ଏପ୍ରିଲ ଫାଷ୍ଟ ଭିତରେ ହେଇପାରେ। କାହିଁକିନା ବହୁତ ପିଲା ଏଥିରେ ଆପ୍ଲାଏ କରୁଛନ୍ତି, ଯେକୁ ଲକ୍ଷେ ଉପରେ ପିଲା ଆପ୍ଲାଏ କରୁଛନ୍ତି। କିନ୍ତୁ ଏଇ ଯେଉଁ ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କେଉଁ ଟାଇପ୍ରେ ମାନେ ତାଙ୍କର ଇଭେଣ୍ଟ ହେବ, ତ କିପରି କ'ଣ ହେବ, ତ ସେଇ ଜିନିଷଟା ସେମାନେ ଟିକେ ଟାଇମ୍ ଲାଗୁଛି, ସେଟା ଟିକେ ତାଙ୍କୁ ମାନେ ପ୍ରପୋଜାଲ୍ କରୁଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ମୁଁ ଆଶା ଯାହା ଲାଗୁଛି ଯେ କି ମାର୍ଚ୍ଚ ଲାଷ୍ଟ ଭିତରେ ହେବାର ଅଛି। କିନ୍ତୁ ଯେବେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ, ଯାହା କିଛି ସତ୍ୟତା ଆସିବ, ମୁଁ ଆପଣମାନଙ୍କୁ ସେ ପ୍ରଥମେ ଆପଣମାନଙ୍କୁ ପୋଲିସ ଏକାଡେମୀ ଗ୍ରୁପ୍ରେ ଜଣେଇବି ନିହାତି ରୂପେ। ଆଉ ଆପଣମାନଙ୍କୁ ଗୋଟେ କଥା ହିଁ କହିବି, ଜମାରୁ କୌଣସି ପ୍ରକାର ସାଇଟ୍ ବା ପ୍ରାଇଭେଟ୍ ସାଇଟ୍ କି ଜମାରୁ ଯାଆନ୍ତୁ ନାହିଁ। ତ ଯାହାଫଳରେ ଆପଣମାନଙ୍କର ଯେଉଁ ମାନେ ପର୍ସନାଲ୍ ଡାଟା କିଛି ଥିବ ମୋବାଇଲରେ, ସିଏ ମଧ୍ୟ ହ୍ୟାକ୍ ହେଇଯିବ। କିନ୍ତୁ କୌଣସି ପ୍ରକାର ଗ୍ରୁପ୍ରେ ମଧ୍ୟ, ପୋଲିସ ଏକାଡେମୀ ଗ୍ରୁପ୍ ହେଉ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା କିଛି ଅଛି, ସେଥିରେ ଜମାରୁ ଛାଡ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, I Hope ଆପଣମାନେ ନିହାତି ରୂପେ ବୁଝିପାରିଥିବେ, କାହିଁକିନା ମୁଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭାବିଲି, ଯେଉଁଟାକି ଆପଣମାନେ ମଧ୍ୟ ବହୁତ ପିଲା ମୋତେ ଭିଉଅର୍ସ ମାନେ ଫୋନ୍ କରୁଛନ୍ତି ଆଉ ପଚାରୁଛନ୍ତି, ଭାଇ, କେବେ ଆଡ଼ମିଟ୍ କାର୍ଡ଼ ଆସିବ ଫରେଷ୍ଟ ଗାର୍ଡ଼ରେ? ଆପଣମାନେ ନିହାତି ରୂପେ ଆଶା ବାନ୍ଧି ରଖିଛନ୍ତି, ଟିକେ ଟାଇମ୍ ଲାଗିବ। ଆପଣମାନେ ଟାଇମ୍ ଟିକେ ୱେଟ୍ କରନ୍ତୁ, ସମୟକୁ ଟିକେ ଅପେକ୍ଷା କରନ୍ତୁ। ଯେତେବେଳେ ଆସିବ, ତା'ର ସବିଶେଷ ବିବରଣୀ ଆପଣଙ୍କୁ ଦେଇଦେବି। ଆଉ ଯେତେବେଳେ ହିଁ ଆସିବ, ଯଦି ରିକ୍ରୁଟମେଣ୍ଟ ଯାହା କିଛି ତା'ର ନୋଟିଫିକେସନ୍ ଆସୁଛି, ତ ଏଇ ଯେଉଁ ରିକ୍ରୁଟମେଣ୍ଟ ନ୍ୟୁ ଯେଉଁ ଲେଖା ଅଛି, ଏଇଥିରେ ହିଁ ତା'ର ନୋଟିଫିକେସନ୍ ଆସିବ। ଠିକ୍ ଅଛି, ଆପଣ ଏଇଠି ଦେଖିପାରିବେ। ଯେତେବେଳେ କିଛି ଆସିଥିବ, ତାହେଲେ ଆପଣମାନେ ଜାଣିବେ ଯେ ହଁ, କିଛି ଆସିଛି। ତ ଏଠି ସେମିତି କିଛି ନାହିଁ ନା, ଯାହାକି ଯେଉଁଟାକି ଆପଣମାନଙ୍କର 3 ତାରିଖ, 3 ତାରିଖରେ ହିଁ କେବଳ ଆସିଥିଲା, ଯେଉଁଟାକି ଜୁନିୟର କ୍ଲର୍କରେ ଯେଉଁ ଆପଣଙ୍କର ଯେଉଁ ଆନ୍ସର୍ କି ଯେଉଁ ଆସିଥିଲା, ତାପରେ ଆଉ କିଛି ଆସିନି। ତ ଯେବେ ଆସିବ, ଏଇଠି ହିଁ ତା'ର ଗୋଟେ ନୋଟିଫିକେସନ୍ ହିଁ ଆପଣମାନଙ୍କ ଜାରି କରାଯିବ। ସେତେବେଳେ ଆପଣମାନେ ଜାଣିବେ ଯେ ହଁ, ଫରେଷ୍ଟ ଗାର୍ଡ଼ରେ କିଛି ନୋଟିଫିକେସନ୍ ଆସିଛି। ତ ଯାହା ହଉ ଫ୍ରେଣ୍ଡସ୍, ମୁଁ ଆଶା ଲାଗୁଛି ଯେ କି ବହୁତ ଜଲ୍ଦି ଆସିବ। ଆପଣମାନେ ଜମାରୁ ଟେନସନ୍ ହୁଅନ୍ତୁ ନାହିଁ। ତ ନିହାତି ରୂପେ ଆପଣମାନେ ବୁଝିପାରୁଥିବେ। ତ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଦେଖା କରିବି। ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।